Students, how are you all? ତ ଆମେ ପଢ଼ୁଛେ ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଉଛି ପରମାଣୁ ଓ ଅଣୁ। ଗୋଟିଏ ଭିଡ଼ିଓ ତାର ଅପଲୋଡ଼ ଅଲରେଡ଼ି ହେଇଯାଇଛି। ସେଥିରେ ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ରାସାୟନିକ ସଂଯୋଗର ଦୁଇଟି ନିୟମ ପଢ଼ିଥିଲେ, ଯେମିତିକି ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ତାପରେ କ'ଣ ପଢ଼ିଥିଲେ? ଡାଲ୍ଟନଙ୍କ ଛଅଟି ତତ୍ତ୍ୱ ମଧ୍ୟ ପଢ଼ିଥିଲେ, ହେଲା। ତାପରେ ଆଜି ଆମେ ପଢ଼ିବା ପରମାଣୁ ବିଷୟରେ, ହେଲା। ତ ପରମାଣୁ କ'ଣ? ରାଜମିସ୍ତ୍ରୀ ବିରାଟ ବିରାଟ ଘର ତିଆରି କରନ୍ତି। ଏହି ବିରାଟ ଘର ଛୋଟ ଛୋଟ ଇଟାର ସମାହାରରେ ତିଆରି ହୋଇଥାଏ। ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି। ହଁ, ଇଟା ଛୋଟ ଘର କେଉଁଥିରକୁ ନେଇ? ଇଟାକୁ ନେଇ ତିଆରି। ସେମିତି ବୁନ୍ଦେ ବୁନ୍ଦେ ଜଳ ହୋଇ ବିରାଟକାୟ ସମୁଦ୍ର ତିଆରି। ସେହିପରି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, ଯେଉଁଟାକି ତୁମେମାନେ ଜାଣିଛ, ଫାର୍ଷ୍ଟ କ୍ଲାସ୍ରେ ପଢ଼ିଛ। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଦୂରେ ଥାଉ, ଏହାର ଛୋଟ ଆକାର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ମାନେ କହିଲା ସିଏ, ପରମାଣୁ ଯେଉଁ ଜିନିଷଟେ, ପରମାଣୁ ଗୋଟେ ଜିନିଷ ଯେଉଁଟାକୁ କି ପଦାର୍ଥକୁ ଭାଙ୍ଗି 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 ତମେ ଏମିତି ସ୍ତରରେ ପହଞ୍ଚିବ ଯେଉଁଟାକୁ କି ଆଉ ମାନେ ଖାଲି ଆଖିରେ ତମେ ତାକୁ ଦେଖିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ କାଠ। କାଠକୁ ତମେ ଭାଙ୍ଗି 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 ଏତେ ଛୋଟ କରିବ ଯେ ଯେଉଁଟାକି ତମ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ, ଆଉ ସେଟାକୁ ଫର୍ଦର ଭାଙ୍ଗି ହେଇପାରିବ ନାହିଁ। ତାମାନେ ସେଇଟାକୁ କୁହାଯାଏ ପରମାଣୁ। ମାନେ ସେଇଟା ଦେଖିବାକୁ ତାର ଆକାର ବହୁତ ଛୋଟ ଯେ ସେଇଟା ଖାଲି ଆଖିରେ ଦେଖାଯିବ ନାହିଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ -4 ମିଟର ଏବଂ ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 to the power -10 meter। ବାଲିକଣା ମାନେ ଗୋଟେ ଛୋଟ ବାଲିଟେ, ଗୋଟେ ବାଲିକଣା ମାନେ ବହୁତ ଛୋଟ ନା ବାଲିକଣା ଗୋଟେ। ତ ତାର ବ୍ୟାସାର୍ଦ୍ଧ ଯଦି 10 to the power -4 meter ବୋଲେ 1/10ରେ 10 to the power 4 meter, ମାନେ ସେ ଗୋଟେକୁ ତମେ କେତେ 10,000 ଭାଗ କରିବ, ସେଟା ହେଉଛି ବାଲିକଣାର ବ୍ୟାସାର୍ଦ୍ଧ। ଆଉ ତାହେଲେ ସେଟା ହେଉଛି ଗୋଟେକୁ 10 ଭାଗରୁ 10 ଭାଗ କରିବ, ସେଥିରୁ ଗୋଟେ ଭାଗ ତାର ହେଉଛି ବ୍ୟାସାର୍ଦ୍ଧ। ପରମାଣୁର ବ୍ୟାସାର୍ଦ୍ଧ ହେଉଛି ସେତିକି। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟି ଭାଗରୁ ଗୋଟିଏ ଭାଗ। ବୁଝିହେଲା? ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? 1 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ? 1 ସେଣ୍ଟିମିଟର ସ୍କେଲରେ ଜାଣିଛ କେତେ? ବହୁତ କମ୍ ନା 1 ସେଣ୍ଟିମିଟର? ତ ତାକୁ ତମେ 10 କୋଟି ଭାଗ କରିବ 1 ସେଣ୍ଟିମିଟରକୁ। 1 ସେଣ୍ଟିମିଟରକୁ ଭାଗ ଭାଗ କରିକି 10 କୋଟି ଭାଗ କରିବ, ମାନେ କ'ଣ ତାର ଆଉ କ'ଣ ତମକୁ ଆଉ କ'ଣ ପାଇପାରିବ କି? କିଛି ପାଇପାରିବନି। ତ ସେଇଟା ତାର ଭାଗରୁ ଗୋଟେ ଭାଗ, 10 କୋଟି ଭାଗ କଲା ପରେ ସେଥିରୁ ଗୋଟେ ଭାଗ ହେଉଛି ପରମାଣୁ। ମାନେ ଭାବ ସେ କେତେ ଛୋଟ, ହଁ, ସେଇଟା ଖାଲି ଆଖିରେ ଦେଖାଯାଇପାରିବ ନାହିଁ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ହେଲା। ଏଇ ପରମାଣୁ ଗୁଡ଼ିକୁ ନେଇକି ତମେ ଯେକୌଣସି ତମ ଚାରିପଟେ ପଦାର୍ଥ ଦେଖୁଛ, ତମେ ତାକୁ ଭାଙ୍ଗିଲେ ସେଇ ପରମାଣୁ ମିଳିବ। ତେଣୁ ଏଇ ପରମାଣୁକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବୋଲି କୁହାଯାଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି, ହେଲା। ଏଇଟା ଆମେ ବିଜ୍ଞାନରେ ପ୍ରମାଣ ହେଇଛି ଯେ ପରମାଣୁ ବୋଲି କିଛି ଗୋଟେ ଜିନିଷ ଅଛି। ପଦାର୍ଥକୁ ଭାଙ୍ଗିଲେ ଭାଙ୍ଗି ଭାଙ୍ଗି ବହୁତ କ୍ଷୁଦ୍ର ସ୍ତରରେ ଆମେ ଯେତେବେଳେ ପହଞ୍ଚିବା, ତାକୁ ପରମାଣୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ, ଏଇଟା ଏତେ ଛୋଟ ହେଲେ ମଧ୍ୟ ଆର କ'ଣ ଇଏ କେଉଁଥିରେ ମାନେ ଏଇଟା କାହିଁକି ଦରକାର ଆମର ପରମାଣୁ? ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଏତେ ଛୋଟ ସିନା, କିନ୍ତୁ ବିରାଟ କାୟ ରାସାୟନିକ ପ୍ରତିକ୍ରିୟା, ମାନେ ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥରେ ପରିଣତ ହୋଇଯିବ, ସେଥିରେ ପରମାଣୁ ଭାଗ ନିଏ, ହେଲା। ତାପରେ ଆମେ ସେ ପରମାଣୁ ପଢ଼ିଲେ କ'ଣ? ପରମାଣୁ ହେଉଛି ପଦାର୍ଥର ଅତି କ୍ଷୁଦ୍ର କଣିକା, ଯାହାର ବ୍ୟାସ ହେଉଛି 10 to the power -10 meter, ହେଲା। ତ ସେଇଟା ଆମେ ପଢ଼ିଲେ, ପଦାର୍ଥର ଏ ପରମାଣୁ ବିଷୟରେ ଜାଣିଲେ। ଏବେ ପଢ଼ିବା ସେ ପରମାଣୁ ଗୁଡ଼ିକର ପ୍ରତୀକ କ'ଣ। ତମେ ପରମାଣୁ ମାନଙ୍କର ପ୍ରତୀକ ଆଗରୁ ପଢ଼ିଛ ନା? ତମେ ସିକ୍ସଥ କ୍ଲାସ୍ରେ ପଢ଼ିଛ, ସେଭେନ୍ଥରେ, ଏଇଥରେ ପଢ଼ିଛ, ତ କିଛି କିଛି ଜାଣିଛ। ଯେମିତି ଅମ୍ଳଜାନର ପ୍ରତୀକ ଓ, ତାପରେ ଉଦ୍ଜାନର ପ୍ରତୀକ ଏଚ୍, ଯବକ୍ଷାରଜାନର ପ୍ରତୀକ ଏନ୍, ଏମିତି। ତ ଆଉ କିଛି ଏକ୍ସଟ୍ରା ପ୍ରତୀକ ଯେଉଁଟାକି ତୁମକୁ ଦରକାର, ସେଇଟା ତମେ ଏବେ ପଢ଼ିବା, ହେଲା। ଦେଖ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ, ହେଲା। ମୌଳିକର ପ୍ରତୀକକୁ, ଏ ପ୍ରତୀକ କ'ଣ ପାଇଁ ବ୍ୟବହାର ହେଉଛି? ଡାଲ୍ଟନ ହିଁ ପ୍ରଥମେ ଏହାଟାକୁ କହିଥିଲେ। ପରମାଣୁର ପ୍ରତୀକ କ'ଣ ପାଇଁ ଦରକାର, ରାସାୟନିକ ପ୍ରତିକ୍ରିୟାରେ ଏଇଟା ଭାଗ ନେଉଛି, ଏହାର ଏଇଟା କ'ଣ ପାଇଁ ଏସେନ୍ସିଆଲ, ତ ସେଟା ଡାଲ୍ଟନ କହିଥିଲେ। ପ୍ରତୀକ ଗୋଟିଏ ପରମାଣୁକୁ ବୁଝାଏ। ଗୋଟିଏ ପ୍ରତୀକ ମନେକର ଓ ହେଉଛି ଅମ୍ଳଜାନର ଗୋଟେ ପରମାଣୁ, ଏଚ୍ ହେଉଛି ଉଦ୍ଜାନର ଗୋଟେ ପରମାଣୁ, ସେମିତି ଏନ୍ ଯବକ୍ଷାରଜାନର ଗୋଟିଏ ପରମାଣୁ। ବୁଝିହେଲା? ତାପରେ ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ହେଲା। କେବଳ ଗୋଟିଏ ନାହିଁ, ମୁଁ ଏବେ ଯେମିତି କହିଲି ଅକ୍ସିଜେନ୍ ଓ ଏଚ୍ ଏନ୍, ତ ଦୁଇଟି ଲେଟର ମଧ୍ୟ ନେଇ କିଛି ପ୍ରତୀକ ଅଛି। ଯେମିତିକି ତୁମର ଲୁହା ଆଇରନ୍, ତାର ପ୍ରତୀକ ହେଉଛି କ୍ୟାପିଟାଲ ଏଫ୍ ସ୍ମଲ୍ ଇ। ସେମିତି ତୁମର ରୂପା ଯେଉଁଟାକି ସିଲଭର, କ୍ୟାପିଟାଲ ଏ ସ୍ମଲ୍ ଜି, ଦୁଇଟା ଲେଟର। ସେଟା କହିଛନ୍ତି ବର୍ଜିଲିୟସଙ୍କ ମତରେ ଗୋଟେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଲେଟରକୁ ନେଇ ହେଇଥାଏ। ହେଲା, ଦେଖ ଏଇଠି କହିଲା ହାଇଡ୍ରୋଜେନ୍, କାର୍ବନ, କେତେଟା ମୌଳିକ ଦେଖ। ହାଇଡ୍ରୋଜେନର ପ୍ରତୀକ ଏଚ୍, ଫସଫରସର ପ୍ରତୀକ ପି, ଗୋଲ୍ଡର କ'ଣ AU, ଲେଡ୍ର PB, oxygen O, silver Ag, carbon C, copper Cu, sulphur S, platinum PT, iron Fe, mercury Hg। ହେଲା, ତ ଏ ଯାକ ତୁମକୁ ମନେ ରଖିବାକୁ ପଡ଼ିବ। ତୁମକୁ ପୁରା ତୁମ ସବୁଦିନ ପାଇଁ ଏଇ ଯାକ ପୁରା ମାନେ ବାଇହାର୍ଟ କରିବାକୁ ପଡ଼ିବ ପ୍ରତୀକ ମାନଙ୍କର ନେମ୍। ହେଲା, ଆରମ୍ଭରୁ ମୌଳିକମାନଙ୍କ ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ଉଦାହରଣ, କପର ନାମଟି ସାଇପ୍ରସରୁ ଆନିତ। ହେଲା, ମାନେ କପର ଗୋଟେ ମୌଳିକ ତମେ ଶୁଣିଛ, ତ ସାଇପ୍ରସ ଗୋଟେ ଜାଗାର ନାଁ, ସେଇ ଜାଗାରୁ ସେଇ କପର ବୋଧେ ବାହାରିଥିବ କି କ'ଣ, ସେଥିପାଇଁ କପର ନାମ ସାଇପ୍ରସରୁ ଅଣାହେଇଛି। କେତୋଟି ନାମ ରଙ୍ଗ ଗୁଡ଼ିକରୁ ଆନିତ, ଯେମିତିକି ଗୋଲ୍ଡ। ଗୋଲ୍ଡ କ'ଣ ଗୋଟେ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଲା ଉଜ୍ଜଳ ହଳଦିଆ, ବ୍ରାଇଟ୍ ୟେଲୋରୁ ଆନିତ। ଗୋଲ୍ଡଟା କେଉଁଠୁ ଆସିଛି? ରଙ୍ଗରୁ ଆସିଛି। ହେଲା, ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନ ସଂଘ, ମାନେ International Union of Pure Applied Chemistry, ମାନେ IUPAC name. ତମେ ଏଇଟା ଯେତେବେଳେ +2 ସାଇନ୍ସ ପଢ଼ିବ ସେତେବେଳେ ଡିଟେଲ୍ସ ପଢ଼ିବ, ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିଲେ ସେତେବେଳେ IUPAC name କ'ଣ ସେସବୁ ପଢ଼ିବ। ହେଲା, ସେଇଥିରୁ ମଧ୍ୟ କେତେ ଆସିଛି। ତାପରେ କହିଲା ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ଯେମିତି କହିଲି ଅକ୍ସିଜେନ୍, ଅମ୍ଳଜାନର ନାଁ କ'ଣ ଅକ୍ସିଜେନ୍, ଅକ୍ସିଜେନର ଫାର୍ଷ୍ଟ ଲେଟର କ'ଣ ଓ, ସେମିତି ଓ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ହୋଇଥାଏ ଏବଂ ଦ୍ୱିତୀୟଟି ଛୋଟ ଅକ୍ଷର ହୋଇଥାଏ। ହେଲା, ଏଇଠି ଦେଖ ଏକ୍ଜାମ୍ପଲ୍ ଦେଇଛି। ଅକ୍ସିଜେନ୍ କ'ଣ ଓ ରହିଲା, ଅକ୍ସିଜେନର ଇଂଲିଶ ୱାର୍ଡ଼ ଦେଖ, ପ୍ରଥମ ଲେଟର କ'ଣ ଓ ଅଛି, କ୍ୟାପିଟାଲ ଓ, ସେଥିପାଇଁ ସେଟା କ୍ୟାପିଟାଲ ଓ ରହିଲା। ହାଇଡ୍ରୋଜେନର ପ୍ରଥମ ଲେଟର କ'ଣ କ୍ୟାପିଟାଲ ଏଚ୍ ଅଛି, ଏଚ୍। ବେରିୟମର ଦେଖ, ବେରିୟମର ଦୁଇଟି ରହିବ, ଫାଷ୍ଟ ଦୁଇଟି ଲେଟର, କିନ୍ତୁ ପ୍ରଥମଟି କ୍ୟାପିଟାଲ ସେକେଣ୍ଡଟି ସ୍ମଲ୍ ରହିବ, BA। କିନ୍ତୁ କ୍ୟାପିଟାଲ ବି କ୍ୟାପିଟାଲ ଏ ନୁହଁ, କ୍ୟାପିଟାଲ ବି ସ୍ମଲ୍ ଏ। ସବୁବେଳେ ମନେ ରଖିବ ଯେଉଁ ମୌଳିକର ପ୍ରତୀକ ଦୁଇଟି ଲେଟରକୁ ନେଇ ଗଠିତ, ପ୍ରଥମ ଲେଟରଟି ସବୁବେଳେ କ୍ୟାପିଟାଲ ଆଉ ସେକେଣ୍ଡ ଲେଟରଟି ସ୍ମଲ୍ ରହିବ ସବୁବେଳେ। ହେଲା, ସେମିତି ବ୍ରୋମିନ୍ BR, first ଦୁଇଟା ଲେଟର କ'ଣ BR ଅଛି, ସେମିତି ଦେଖ capital B small r, neon capital N small e। ମନେ ରହିଲା? ଦେଖ ଏସବୁ ପ୍ରତୀକ ଗୁଡ଼ିକ ଦେଖ, ଏଲୁମିନିୟମ, ଆଣ୍ଟିମନି, ଆର୍ଗନ, ଆର୍ସେନିକ, ଏତିକି ହେଉଛି ମୌଳିକ। ଏତିକି ତୁମକୁ ବାଇହାର୍ଟ କରିବାକୁ ପଡ଼ିବ ଫର୍ ଏଭର, ମାନେ ଏଇଟା ସବୁଦିନ ପାଇଁ ତୁମକୁ ଏଇ ସବୁ ମୌଳିକର ପ୍ରତୀକ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ହେଲା, ଏଠି ଦେଖ ଆଲୁମିନିୟମ, ଆଲୁମିନିୟମ ସ୍ପେଲିଂ କରେ ALU ହେବ ନା, ତ କ୍ୟାପିଟାଲ ଏ ସ୍ମଲ୍ ଏଲ୍। ଆଣ୍ଟିମନିର SB, capital S small b, argon capital A small r, ଏମିତି ପୁରା ଡିଟେଲ୍ସ ରହିଲା ସବୁ ମୌଳିକର ପ୍ରତୀକ। ଜିଙ୍କ, ଆଲୁମିନିୟମ ଟୁ ଜିଙ୍କ ଯାଏଁ ଏତିକି ମୌଳିକର ପ୍ରତୀକ ତୁମକୁ ଯେମିତି ହେଲେ ବାଇହାର୍ଟ କରିବାକୁ ପଡ଼ିବ। ତାପରେ ଦେଇଛି କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ, ଯେମିତି କ୍ଲୋରିନ୍ Cl, magnesium Mg। ଅନ୍ୟ କେତେକ ମୌଳିକ ପ୍ରତୀକ ସେଗୁଡ଼ିକ ଲାଟିନ୍ ଭାଷାର। ଆଇରନ୍ର ଲାଟିନ୍ ନାମ ହେଉଛି ଫେରମ୍, ସେଥିପାଇଁ ତାର ଇଏ ନାମ ହେଉଛି Fe। Sodium Latin ନାମ ନେଟ୍ରିୟମ୍, ତ capital N small a। Potassium କ୍ୟାଲିୟମରୁ ଆସିବ କ୍ୟାପିଟାଲ କେ। ତ ଏମିତି ଏଇସବୁ ତୁମର ମୌଳିକର ପ୍ରତୀକମାନଙ୍କୁ ବାଇହାର୍ଟ କରିବାକୁ ପଡ଼ିବ। ହେଲା, ତ ପରମାଣୁ ପଢ଼ିଲେ, ପରମାଣୁର ପ୍ରତୀକ ପଢ଼ିଲେ, ତ ପରମାଣୁର ବସ୍ତୁତ୍ୱ, ପରମାଣୁ ଏତେ ଗୋଟେ ଛୋଟ ଜିନିଷ, ତାର ଆମେ ଓଜନ ପଢ଼ିବା। ଭାବ ପରମାଣବିକ, ତାକୁ କୁହାଯାଏ ପାରମାଣବିକ ବସ୍ତୁତ୍ୱ। ପରମାଣୁର ଓଜନ, ପରମାଣୁ ତ ଗୋଟେ ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଆମେ ଦେଖିପାରୁନେ, ତ ତାର ବସ୍ତୁତ୍ୱ ପୁଣି କ'ଣ? ତାର ବସ୍ତୁତ୍ୱ କେମିତି ବାହାରିବ? ଆମେ କେମିତି କାଲକୁଲେଟ୍ କରିବା? ତାର ୟୁନିଟ୍ ପୁଣି କ'ଣ ଥିବ? ୟୁନିଟ୍ ମାନେ ଏକକ, ଯେମିତିକି 1 କେଜି, ମିଟର, ସେଣ୍ଟିମିଟର, ତ ତାର ପୁଣି ଏକକ କ'ଣ ଥିବ? ଏଇସବୁ ହେଉଛି ପଢ଼ିବା ପାରମାଣବିକ ବସ୍ତୁତ୍ୱ। ଗୋଟେ ପରମାଣୁର ବସ୍ତୁତ୍ୱକୁ କୁହାଯାଏ ସେ ତାର ସେଇ ପରମାଣୁର ପାରମାଣବିକ ବସ୍ତୁତ୍ୱ। ବୁଝିହେଲା? ଦେଖ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହୋଇଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲା। ଦେଖ, ଏଇ ଯେଉଁ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ ମଧ୍ୟ ଷ୍ଟେଜ୍ ବାଇ ଷ୍ଟେଜ୍ ହେଇଛି। ପ୍ରଥମେ କିଛି ବୈଜ୍ଞାନିକ କିଛି ମତ ଦେଲେ, ତାପରେ ପୁଣି କିଛି ବୈଜ୍ଞାନିକ କିଛି ମତ ଦେଲେ, ତାପରେ କିଛି ଏଇ ବସ୍ତୁତ୍ୱକୁ ନେଇ। ଗୋଟିଏ ପରମାଣୁ ଗୋଟେ ଛୋଟ କଣିକା, ଯାହାର କି ପାରମାଣବିକ ବସ୍ତୁତ୍ୱ ମଧ୍ୟ ନିର୍ଣ୍ଣୟ କରିବା ତା ଏତେ ଡିଫିକଲ୍ଟ। ପ୍ରଥମେ କ'ଣ କଲେ କିଛି ବୈଜ୍ଞାନିକ କ'ଣ କହିଲେ? କହିଲେ ଯେ ରାସାୟନିକ ସଂଯୋଗ ନିୟମ ଏବଂ ସୃଷ୍ଟି ହୋଇଥିବା ଯୌଗିକକୁ ଉପଯୋଗ କରି ମୌଳିକର ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ପ୍ରଥମେ କ'ଣ ଯେଉଁ ଆମେ ପଢ଼ିଲେ ରାସାୟନିକ ସଂଯୋଗ ନିୟମ, ଦୁଇଟି ନିୟମ ପଢ଼ିଛେ, ତ ତାକୁ ଏବଂ ଯୌଗିକକୁ ବ୍ୟବହାର କରି ସେମାନେ ଆପେକ୍ଷିକ ବସ୍ତୁତ୍ୱ ପ୍ରଥମେ ନିର୍ଣ୍ଣୟ କଲେ। ହେଲା। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। କ'ଣ କହିଲା? କହିଲା କି ସେ କହିଲା କି ଗୋଟେ ମୌଳିକର ମାନେ ପରମାଣୁର ବସ୍ତୁତ୍ୱକୁ ସେମାନେ ଗୋଟେ ମାନେ ନେଇଗଲେ, ତା ଅନୁସାରେ ସବୁ ମୌଳିକର ମଧ୍ୟ ସେଇ ପାରମାଣବିକ ବସ୍ତୁତ୍ୱ ବୋଲି ସେମାନେ ନିର୍ଣ୍ଣୟ କଲେ। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରସଙ୍ଗ ବୋଲି ବିବେଚନା କଲା। ପ୍ରଥମେ କିଛି ବୈଜ୍ଞାନିକ କହିଲେ ଯେ ରାସାୟନିକ ସଂଯୋଗ ନିୟମ ଓ ଯୌଗିକକୁ ନେଇ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯିବ। ତାପରେ କିଛି ବୈଜ୍ଞାନିକ କହିଲେ କ'ଣ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱର ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ନେଲେ। ତାପରେ କିଛି ବୈଜ୍ଞାନିକ କ'ଣ କହିଲେ, ଅକ୍ସିଜେନକୁ ଗୋଟେ ମାନକ ଏକକ ନେଇଗଲେ, ଅକ୍ସିଜେନକୁ କମ୍ପେୟାର କରିକି ଅନ୍ୟ ସବୁ ମୌଳିକକୁ ସେ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିହେବ। କାହିଁକି ସେ ଅକ୍ସିଜେନକୁ ନେଲେ, ଆଉ କେଉଁ ମୌଳିକକୁ ନେଲେନି? କାହିଁକି ନା ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ରୂପରେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିହେଲା କାହିଁକି ସେ? ଆଉ ତାପରେ କିଛି ବୈଜ୍ଞାନିକ କାହିଁକି 1/16 ଭାଗ ନେଲେ ଗୋଟେ ପରମାଣୁର ଅକ୍ସିଜେନର 1/16 ଭାଗ କାହିଁକି ନେଲେ? କାହିଁକି ନା ଅକ୍ସିଜେନ ଯେକୌଣସି ମୌଳିକ ସାଙ୍ଗେ ମିଶି ଯୌଗିକ ସୃଷ୍ଟି କରିପାରିବ, ଆଉ କୌଣସି ପଦାର୍ଥ ବି ମାନେ ଯୌଗିକ ସୃଷ୍ଟି କରିପାରିବେ ନାହିଁ। କେବଳ ଅକ୍ସିଜେନ ଗୋଟିଏ ଯିଏକି ଯୌଗିକ ସୃଷ୍ଟି କରିପାରିବ। ଆଉ ଇଏ କ'ଣ କରିବ? ଇଏ ଅନ୍ୟ ମୌଳିକ ସହ ମିଶିଲେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେବ। ବୁଝିହେଲା? ତା ପରବର୍ତ୍ତୀ ସମୟରେ 1961 ମସିହାରୁ ଅକ୍ସିଜେନ ବଦଳରେ ବୈଜ୍ଞାନିକ କହିଲେ ଯେ ସି ଅକ୍ସିଜେନକୁ ନୁହେଁ ତ ସି କାର୍ବନ, ଯେଉଁଟାକି କାର୍ବନର ବହୁତ ସାରା ଆଇସୋଟୋପ୍ ଅଛି, ସେଥିପାଇଁ କାର୍ବନର 1/12 ଭାଗକୁ ଆମେ ନେବା ମାନକ ଏକକ ରୂପେ। ମାନେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ କ'ଣ ସେ କହିଲା ଫର୍ମୁଲା, ଉକ୍ତ ଗୋଟିଏ ମୌଳିକର, ମନେକର ଗୋଟେ ମୌଳିକ ଯବକ୍ଷାରଜାନ, ତାର ପାରମାଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିବା? ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର 1/12 ଭାଗ ହେଲା। C12ର ପାରମାଣବିକ ବସ୍ତୁତ୍ୱ କେତେ? 12। ତ 12ର 1/12 ଭାଗ ତ କେତେ ହେଲା? 12 ଇଣ୍ଟୁ 1/12, 12 12 କଟିଗଲା, 1। ତ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ହେଉଛି ସେଇ ପରମାଣୁର ପାରମାଣବିକ ବସ୍ତୁତ୍ୱ। ବୁଝିହେଲା କେମିତି ନିର୍ଣ୍ଣୟ କରିବ? ଦେଖ, କହିଲା ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ବସ୍ତୁତ୍ୱର 1/12 ଭାଗ। ଗୋଟେ ଉଦାହରଣ ଦେଖିଦେବା। ଦେଖ, ଅକ୍ସିଜେନର ବସ୍ତୁତ୍ୱ ହେଉଛି 16। ଏଇସବୁ ବସ୍ତୁତ୍ୱ ଗୁଡ଼ା ତମକୁ ମନେ ରଖିବାକୁ ପଡ଼ିବ। ଅକ୍ସିଜେନର ବସ୍ତୁତ୍ୱ ଯଦି 16, ତାହେଲେ ତାର ପାରମାଣବିକ ବସ୍ତୁତ୍ୱ କେତେ? ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବୋଲେ ଓର ବସ୍ତୁତ୍ୱ 16 ବାଇ C12ର ବସ୍ତୁତ୍ୱର 1 ବାଇ ଭାଗ। C12ର ବସ୍ତୁତ୍ୱ କେତେ? 12। 12ର 1/12 ଭାଗ। ତ 12 12 କଟିଗଲା, 1 ରହିଲା। 16 ବାଇ 1 ଇକ୍ୱାଲ୍ ଟୁ 16। 16 ହେଉଛି ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ତାହେଲେ କେତେ? 16। ମନେ ରହିଲା? ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? 16। ସେମିତି ଦେଖ, ସବୁ ମୌଳିକର ପାରମାଣବିକ ବସ୍ତୁ ଅଲଗା ଅଲଗା ଅଛି। କ'ଣ କ'ଣ? ହାଇଡ୍ରୋଜେନର 1, କାର୍ବନ 12, ନାଇଟ୍ରୋଜେନ୍ 14, ଅକ୍ସିଜେନ୍ 16, fluorine 19, sodium 23, magnesium 24, sulphur 32, chlorine 35.5, calcium 40। ତ ଏଇସବୁକୁ ମନେ ରଖିବାକୁ ପଡ଼ିବ। ପାରମାଣବିକ ବସ୍ତୁତ୍ୱ ମନେ ରହିଲା, ପ୍ରତୀକ ଆଉ ଗୋଟେ ରହିଲା ପାରମାଣବିକ ବସ୍ତୁତ୍ୱ। ଏସବୁକୁ ଡିଟେଲ୍ସ ତୁମକୁ ମନେ ରଖିବାକୁ ପଡ଼ିବ। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଉପରେ କରାଯାଇଥିବା ଆଲୋଚନା ଓ ପରମାଣୁର ସମ୍ବନ୍ଧ କେତେ ତଥ୍ୟ ଜାଣିଲେ, କିନ୍ତୁ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ବୁଝିହେଲା? ଗ୍ରାମରେ ଯଦି ପରମାଣୁ ବସ୍ତୁତ୍ୱକୁ ତୁମେ ଏକ୍ସପ୍ରେସ୍ କରିବ, ତାକୁ କୁହାଯାଏ ଗ୍ରାମ ପରମାଣୁ ବସ୍ତୁତ୍ୱ। ତ ପରମାଣୁ ଜାଣିଲ କ'ଣ? ନେକ୍ସଟ ଆମେ ପଢ଼ିବା ଅଣୁ। ହେଲା, ଅଣୁ ତମେ କ'ଣ ଭାବୁଛ? ଦେଖ, ପରମାଣୁ ଜାଣିଲ, ସବୁଠୁ ଆମେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ସର୍ବନିମ୍ନ ସ୍ତରରେ ଆମେ ପରମାଣୁରେ ପହଞ୍ଚିବା। ସେମିତି ଅଣୁ କାହାକୁ କୁହାଯାଏ? ପରମାଣୁ ଓ ପରମାଣୁ ମିଶିଲେ ତାକୁ କୁହାଯାଏ ଅଣୁ। ହେଲା, ପରମାଣୁ ପରମାଣୁ, ଗୋଟିଏ ପରମାଣୁ ହଉ କି ଦୁଇଟି ପରମାଣୁ ହଉ କି ତିନିଟି ପରମାଣୁ ହଉ କି ଗୋଟେ ସେମ୍ ମୌଳିକର ପରମାଣୁ ମିଶିଲେ ଅଣୁ, କି ଅଲଗା ଅଲଗା ମୌଳିକର ପରମାଣୁ ମଧ୍ୟ ମିଶିଲେ ଅଣୁ। ଏସବୁ ଡିଟେଲ୍ସ ଆମେ ପଢ଼ିବା। ହେଲା, ଦେଖ, ଅନେକ ମୌଳିକର ପରମାଣୁ ଗୁଡ଼ିକ ସ୍ୱାଧୀନ ସତ୍ତା ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଏହି ଅଣୁ ଗୁଡ଼ିକୁ କିମ୍ବା ଆୟନ ଗୁଡ଼ିକୁ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ ମଧ୍ୟ କରିପାରୁ। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ ଏବଂ ସେହି ମୌଳିକର ଯୌଗିକ ସମସ୍ତ ଧର୍ମ ପ୍ରଦର୍ଶନ କରେ। ଦେଖ, ପରମାଣୁ ମାନେ କ'ଣ ଜାଣିଲ? ଓ ହେଉଛି ପରମାଣୁ, କିନ୍ତୁ ଦୁଇଟା ଓ, ଓ ମିଶାଣ ଓ। ଦେଖ, ଫର ଏକ୍ଜାମ୍ପଲ୍ ଦେଖ, ଟିକେ ରୁହ। ହଁ, ଦେଖ, ଓ ହେଉଛି ଏଇଟା ଅକ୍ସିଜେନ୍, ଅକ୍ସିଜେନ୍ ନା ନାହିଁ? ଏଇଟା ହେଉଛି ପରମାଣୁ। କିନ୍ତୁ ଓ ମିଶାଣ ଓ ହେଲେ କ'ଣ ହେବ? O2। ଏଇଟା ମଧ୍ୟ ଅକ୍ସିଜେନ୍, ଏଇଟା ମଧ୍ୟ ଅକ୍ସିଜେନ୍, ଏଇଟା ମଧ୍ୟ ଅକ୍ସିଜେନ୍। ଏଇଟା ହେଉଛି ଅକ୍ସିଜେନର ପରମାଣୁ, ଏଇଟା ହେଉଛି ଅକ୍ସିଜେନର ଅଣୁ। ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? ସେମିତି ଅଲଗା ଅଲଗା ମୌଳିକ ମନେକର ଦେଖ, ଦୁଇଟା H ଗୋଟେ ଓ ମିଶିଲେ କ'ଣ ହେବ? H2O। ତ ଏଇଟା ମଧ୍ୟ ଗୋଟେ ଅଣୁ। ହେଲା, ଦୁଇଟା ହାଇଡ୍ରୋଜେନ୍ H2O ଜଳ, ସେଇଟା ମଧ୍ୟ ଗୋଟେ ତମର ଅଣୁରେ କୁହାଯିବ। ଏଇଟା ହେଉଛି ଅକ୍ସିଜେନର ଅଣୁ, ଏଇଟା ହେଉଛି ଜଳର ଅଣୁ। ବୁଝିହେଲା? ଏମାନେ କ'ଣ ସ୍ୱାଧୀନ ଭାବେ ରହିପାରନ୍ତି, କିନ୍ତୁ ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବେ ରହିପାରନ୍ତି ନାହିଁ। ତ ପରମାଣୁ କ'ଣ ଜାଣିଲ, ଅଣୁ ମଧ୍ୟ କିଛି କିଛି ଜାଣିଲ, ଅଣୁ ମଧ୍ୟ କ'ଣ କ'ଣ। ତ ନେକ୍ସଟ କ୍ଲାସ୍ରୁ ଆମେ ପଢ଼ିବା ମୌଳିକର ଅଣୁ। ଅଣୁ ତ ଜାଣିଲେ, ତାପରେ ପଢ଼ିବା ମୌଳିକର ଅଣୁ କ'ଣ, ଆୟନ କ'ଣ, ଆଉ ଡିଟେଲ୍ସ ଅଣୁ ବିଷୟରେ ପଢ଼ିବା। So students, thank you. Students, how are you all? ତ ଆମେ ପଢ଼ୁଛେ 9th class physical ସାଇନ୍ସର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଉଛି ପରମାଣୁ ଓ ଅଣୁ। ଗୋଟିଏ ଭିଡ଼ିଓ ତାର ଅପଲୋଡ଼ ଅଲରେଡ଼ି ହେଇଯାଇଛି। ସେଥିରେ ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ରାସାୟନିକ ସଂଯୋଗର ଦୁଇଟି ନିୟମ ପଢ଼ିଥିଲେ, ଯେମିତିକି ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ତାପରେ କ'ଣ ପଢ଼ିଥିଲେ? ଡାଲ୍ଟନଙ୍କ 6ଟି ତତ୍ତ୍ୱ ମଧ୍ୟ ପଢ଼ିଥିଲେ। ହେଲା, ତାପରେ ଆଜି ଆମେ ପଢ଼ିବା ପରମାଣୁ ବିଷୟରେ। ହେଲା, ତ ପରମାଣୁ କ'ଣ? ରାଜମିସ୍ତ୍ରୀ ବିରାଟ ବିରାଟ ଘର ତିଆରି କରନ୍ତି। ଏହି ବିରାଟ ଘର ଛୋଟ ଛୋଟ ଇଟାର ସମାହାରରେ ତିଆରି ହୋଇଥାଏ। ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି। ହଁ, ଇଟା ଛୋଟ ଘର କେଉଁଥିରକୁ ନେଇ? ଇଟାକୁ ନେଇ ତିଆରି। ସେମିତି ବୁନ୍ଦେ ବୁନ୍ଦେ ଜଳ ହେଇ ବିରାଟକାୟ ସମୁଦ୍ର ତିଆରି। ସେହିପରି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, ଯେଉଁଟାକି ତୁମେମାନେ ଜାଣିଛ, ଫାର୍ଷ୍ଟ କ୍ଲାସ୍ରେ ପଢ଼ିଛ। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଦୂରେ ଥାଉ, ଏହାର ଛୋଟ ଆକାର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ମାନେ କହିଲା ସିଏ ପରମାଣୁ ଯେଉଁ ଜିନିଷଟେ, ପରମାଣୁ ଗୋଟେ ଜିନିଷ ଯେଉଁଟାକୁ କି ପଦାର୍ଥକୁ ଭାଙ୍ଗି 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 ତମେ ଏମିତି ସ୍ତରରେ ପହଞ୍ଚିବ ଯେଉଁଟାକୁ କି ଆଉ ମାନେ ଖାଲି ଆଖିରେ ତମେ ତାକୁ ଦେଖିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ କାଠ, କାଠକୁ ତମେ ଭାଙ୍ଗି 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 ଏତେ ଛୋଟ କରିବ ଯେ ଯେଉଁଟାକି ତମ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ, ଆଉ ସେଟାକୁ ଫର୍ଦର ଭାଙ୍ଗି ହେଇପାରିବ ନାହିଁ। ତାମାନେ ସେଇଟାକୁ କୁହାଯାଏ ପରମାଣୁ। ମାନେ ସେଇଟା ଦେଖିବାକୁ ତାର ଆକାର ବହୁତ ଛୋଟ ଯେ ସେଇଟା ଖାଲି ଆଖିରେ ଦେଖାଯିବ ନାହିଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ -4 ମିଟର ଏବଂ ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 to the power -10 meter।
ବାଲିକଣା ମାନେ ଗୋଟେ ଛୋଟ ବାଲିଟେ, ଗୋଟେ ବାଲିକଣା ମାନେ ବହୁତ ଛୋଟ ନା ବାଲିକଣା ଗୋଟେ, ତ ତାର ବ୍ୟାସାର୍ଦ୍ଧ ଯଦି 10 to the power -4 meter ବୋଲେ 1/10ରେ 10 to the power 4 meter, ମାନେ ସେ ଗୋଟେକୁ ତମେ କେତେ 10,000 ଭାଗ କରିବ, ସେଟା ହେଉଛି ବାଲିକଣାର ବ୍ୟାସାର୍ଦ୍ଧ। ଆଉ ତାହେଲେ ସେଟା ହେଉଛି ଗୋଟେକୁ 10 ଭାଗରୁ 10 ଭାଗ କରିବ, ସେଥିରୁ ଗୋଟେ ଭାଗ ତାର ହେଉଛି ବ୍ୟାସାର୍ଦ୍ଧ, ପରମାଣୁର ବ୍ୟାସାର୍ଦ୍ଧ ହେଉଛି ସେତିକି। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟି ଭାଗରୁ ଗୋଟିଏ ଭାଗ। ବୁଝିହେଲା? ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? 1 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ? 1 ସେଣ୍ଟିମିଟର ସ୍କେଲରେ ଜାଣିଛ କେତେ? ବହୁତ କମ୍ ନା 1 ସେଣ୍ଟିମିଟର। ତ ତାକୁ ତମେ 10 କୋଟି ଭାଗ କରିବ 1 ସେଣ୍ଟିମିଟରକୁ। 1 ସେଣ୍ଟିମିଟରକୁ ଭାଗ ଭାଗ କରିକି 10 କୋଟି ଭାଗ କରିବ, ମାନେ କ'ଣ ତାର ଆଉ କ'ଣ ତମକୁ ଆଉ କ'ଣ ପାଇପାରିବ କି? କିଛି ପାଇପାରିବନି। ତ ସେଇଟା ତାର ଭାଗରୁ ଗୋଟେ ଭାଗ, 10 କୋଟି ଭାଗ କଲା ପରେ ସେଥିରୁ ଗୋଟେ ଭାଗ ହେଉଛି ପରମାଣୁ। ମାନେ ଭାବ ସେ କେତେ ଛୋଟ, ହଁ, ସେଇଟା ଖାଲି ଆଖିରେ ଦେଖାଯାଇପାରିବ ନାହିଁ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ହେଲା, ଏଇ ପରମାଣୁ ଗୁଡ଼ିକୁ ନେଇକି ତମେ ଯେକୌଣସି ତମ ଚାରିପଟେ ପଦାର୍ଥ ଦେଖୁଛ, ତମେ ତାକୁ ଭାଙ୍ଗିଲେ ସେଇ ପରମାଣୁ ମିଳିବ। ତେଣୁ ଏଇ ପରମାଣୁକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବୋଲି କୁହାଯାଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି। ହେଲା, ଏଇଟା ଆମେ ବିଜ୍ଞାନରେ ପ୍ରମାଣ ହେଇଛି ଯେ ପରମାଣୁ ବୋଲି କିଛି ଗୋଟେ ଜିନିଷ ଅଛି। ପଦାର୍ଥକୁ ଭାଙ୍ଗିଲେ ଭାଙ୍ଗି ଭାଙ୍ଗି ବହୁତ କ୍ଷୁଦ୍ର ସ୍ତରରେ ଆମେ ଯେତେବେଳେ ପହଞ୍ଚିବା ତାକୁ ପରମାଣୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ, ଏଇଟା ଏତେ ଛୋଟ ହେଲେ ମଧ୍ୟ ଆର କ'ଣ ଇଏ କେଉଁଥିରେ ମାନେ ଏଇଟା କାହିଁକି ଦରକାର ଆମର ପରମାଣୁ? ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଏତେ ଛୋଟ ସିନା, କିନ୍ତୁ ବିରାଟ ରାସାୟନିକ ପ୍ରତିକ୍ରିୟା ମାନେ ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥରେ ପରିଣତ ହୋଇଯିବ, ସେଥିରେ ପରମାଣୁ ଭାଗ ନିଏ। ହେଲା, ତାପରେ ଆମେ ସେ ପରମାଣୁ ପଢ଼ିଲେ କ'ଣ? ପରମାଣୁ ହେଉଛି ପଦାର୍ଥର ଅତି କ୍ଷୁଦ୍ର କଣିକା, ଯାହାର ବ୍ୟାସ ହେଉଛି 10 to the power -10 meter। ହେଲା, ତ ସେଇଟା ଆମେ ପଢ଼ିଲେ ପଦାର୍ଥର ଏ ପରମାଣୁ ବିଷୟରେ ଜାଣିଲେ। ଏବେ ପଢ଼ିବା ସେ ପରମାଣୁ ଗୁଡ଼ିକର ପ୍ରତୀକ କ'ଣ। ତମେ ପରମାଣୁ ମାନଙ୍କର ପ୍ରତୀକ ଆଗରୁ ପଢ଼ିଛ ନା? ତମେ ସିକ୍ସଥ କ୍ଲାସ୍ରେ ପଢ଼ିଛ, ସେଭେନ୍ଥରେ, ଏଇଥରେ ପଢ଼ିଛ, ତ କିଛି କିଛି ଜାଣିଛ। ଯେମିତି ଅମ୍ଳଜାନର ପ୍ରତୀକ ଓ, ତାପରେ ଉଦ୍ଜାନର ପ୍ରତୀକ ଏଚ୍, ଯବକ୍ଷାରଜାନର ପ୍ରତୀକ ଏନ୍, ଏମିତି। ତ ଆଉ କିଛି ଏକ୍ସଟ୍ରା ପ୍ରତୀକ ଯେଉଁଟାକି ତୁମକୁ ଦରକାର, ସେଇଟା ତମେ ଏବେ ପଢ଼ିବା। ହେଲା, ଦେଖ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ହେଲା, ମୌଳିକର ପ୍ରତୀକକୁ, ଏ ପ୍ରତୀକ କ'ଣ ପାଇଁ ବ୍ୟବହାର ହେଉଛି, ଡାଲ୍ଟନ ହିଁ ପ୍ରଥମେ ଏହାଟାକୁ କହିଥିଲେ। ପରମାଣୁର ପ୍ରତୀକ କ'ଣ ପାଇଁ ଦରକାର, ରାସାୟନିକ ପ୍ରତିକ୍ରିୟାରେ ଏଇଟା ଭାଗ ନେଉଛି, ଏହାର ଏଇଟା କ'ଣ ପାଇଁ ଏସେନ୍ସିଆଲ, ତ ସେଟା ଡାଲ୍ଟନ କହିଥିଲେ। ପ୍ରତୀକ ଗୋଟିଏ ପରମାଣୁକୁ ବୁଝାଏ। ଗୋଟିଏ ପ୍ରତୀକ ମନେକର ଓ ହେଉଛି ଅମ୍ଳଜାନର ଗୋଟେ ପରମାଣୁ, ଏଚ୍ ହେଉଛି ଉଦ୍ଜାନର ଗୋଟେ ପରମାଣୁ, ସେମିତି ଏନ୍ ଯବକ୍ଷାରଜାନର ଗୋଟିଏ ପରମାଣୁ। ବୁଝିହେଲା? ତାପରେ ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେ ମୌଳିକର ପ୍ରତୀକ। ହେଲା, କେବଳ ଗୋଟିଏ ନାହିଁ, ମୁଁ ଏବେ ଯେମିତି କହିଲି ଅକ୍ସିଜେନ୍ ଓ, ଏଚ୍, ଏନ୍, ତ ଦୁଇଟି ଲେଟର ମଧ୍ୟ ନେଇ କିଛି ପ୍ରତୀକ ଅଛି। ଯେମିତିକି ତୁମର ଲୁହା ଆଇରନ୍, ତାର ପ୍ରତୀକ ହେଉଛି କ୍ୟାପିଟାଲ ଏଫ୍ ସ୍ମଲ୍ ଇ। ସେମିତି ତୁମର ରୂପା ଯେଉଁଟାକି ସିଲଭର, କ୍ୟାପିଟାଲ ଏ ସ୍ମଲ୍ ଜି, ଦୁଇଟା ଲେଟର। ସେଇଟା କହିଛନ୍ତି ବର୍ଜିଲିୟସଙ୍କ ମତରେ ଗୋଟେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଲେଟରକୁ ନେଇ ହେଇଥାଏ। ହେଲା, ଦେଖ ଏଇଠି କହିଲା ହାଇଡ୍ରୋଜେନ୍, କାର୍ବନ, କେତେଟା ମୌଳିକ ଦେଖ। ହାଇଡ୍ରୋଜେନର ପ୍ରତୀକ ଏଚ୍, ଫସଫରସର ପ୍ରତୀକ ପି, ଗୋଲ୍ଡର କ'ଣ AU, ଲେଡ୍ର Pb, oxygen O, silver Ag, carbon C, copper Cu, sulphur S, platinum Pt, iron Fe, mercury Hg। ହେଲା, ତ ଏ ଯାକ ତୁମକୁ ମନେ ରଖିବାକୁ ପଡ଼ିବ। ତୁମକୁ ପୁରା ତୁମ ସବୁଦିନ ପାଇଁ ଏଇ ଯାକ ପୁରା ମାନେ ବାଇହାର୍ଟ କରିବାକୁ ପଡ଼ିବ ପ୍ରତୀକ ମାନଙ୍କର ନେମ୍। ହେଲା, ଆରମ୍ଭରୁ ମୌଳିକମାନଙ୍କ ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ଉଦାହରଣ, କପର ନାମଟି ସାଇପ୍ରସରୁ ଆନିତ। ହେଲା, ମାନେ କପର ଗୋଟେ ମୌଳିକ ତମେ ଶୁଣିଛ, ତ ସାଇପ୍ରସ ଗୋଟେ ଜାଗାର ନାଁ, ସେଇ ଜାଗାରୁ ସେଇ କପର ବୋଧେ ବାହାରିଥିବ କି କ'ଣ, ସେଥିପାଇଁ କପର ନାମ ସାଇପ୍ରସରୁ ଅଣାହେଇଛି। କେତୋଟି ନାମ ରଙ୍ଗ ଗୁଡ଼ିକରୁ ଆନିତ, ଯେମିତିକି ଗୋଲ୍ଡ। ଗୋଲ୍ଡ କ'ଣ?
ଗୋଟେ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଲା ଉଜ୍ଜଳ ହଳଦିଆ, ବ୍ରାଇଟ୍ ୟେଲୋରୁ ଆନିତ। ଗୋଲ୍ଡଟା କେଉଁଠୁ ଆସିଛି? ରଙ୍ଗରୁ ଆସିଛି। ହେଲା। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନ ସଂଘ, ମାନେ International Union of Pure Applied Chemistry, ମାନେ IUPAC name. ତମେ ଏଇଟା ଯେତେବେଳେ +2 ସାଇନ୍ସ ପଢ଼ିବ ସେତେବେଳେ ଡିଟେଲ୍ସ ପଢ଼ିବ, ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିଲେ ସେତେବେଳେ IUPAC name କ'ଣ ସେସବୁ ପଢ଼ିବ, ହେଲା। ସେଇଥିରୁ ମଧ୍ୟ କେତେ ଆସିଛି। ତାପରେ କହିଲା, ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ଯେମିତି କହିଲି ଅକ୍ସିଜେନ୍, ଅମ୍ଳଜାନର ନାଁ କ'ଣ? ଅକ୍ସିଜେନ୍। ଅକ୍ସିଜେନର ଫାର୍ଷ୍ଟ ଲେଟର କ'ଣ? ଓ। ସେମିତି ଓ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ହୋଇଥାଏ ଏବଂ ଦ୍ୱିତୀୟଟି ଛୋଟ ଅକ୍ଷର ହୋଇଥାଏ, ହେଲା। ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଇଛି। ଅକ୍ସିଜେନ୍ କ'ଣ? ଓ ରହିଲା। ଅକ୍ସିଜେନର ଇଂଲିଶ ୱାର୍ଡ଼ ଦେଖ, ପ୍ରଥମ ଲେଟର କ'ଣ? ଓ ଅଛି, କ୍ୟାପିଟାଲ ଓ, ସେଥିପାଇଁ ସେଟା କ୍ୟାପିଟାଲ ଓ ରହିଲା। ହାଇଡ୍ରୋଜେନର ପ୍ରଥମ ଲେଟର କ'ଣ? କ୍ୟାପିଟାଲ ଏଚ୍ ଅଛି, ଏଚ୍। ବେରିୟମର ଦେଖ, ବେରିୟମର ଦୁଇଟି ରହିବ, ଫାଷ୍ଟ ଦୁଇଟି ଲେଟର, କିନ୍ତୁ ପ୍ରଥମଟି କ୍ୟାପିଟାଲ, ସେକେଣ୍ଡଟି ସ୍ମଲ୍ ରହିବ, BA। କିନ୍ତୁ କ୍ୟାପିଟାଲ ବି କ୍ୟାପିଟାଲ ଏ ନୁହଁ, କ୍ୟାପିଟାଲ ବି ସ୍ମଲ୍ ଏ। ସବୁବେଳେ ମନେ ରଖିବ, ଯେଉଁ ମୌଳିକର ପ୍ରତୀକ ଦୁଇଟି ଲେଟରକୁ ନେଇ ଗଠିତ, ପ୍ରଥମ ଲେଟରଟି ସବୁବେଳେ କ୍ୟାପିଟାଲ ଆଉ ସେକେଣ୍ଡ ଲେଟରଟି ସ୍ମଲ୍ ରହିବ ସବୁବେଳେ, ହେଲା। ସେମିତି ବ୍ରୋମିନ୍ BR, first ଦୁଇଟା ଲେଟର କ'ଣ? BR ଅଛି। ସେମିତି ଦେଖ, capital B small r। Neon capital N small e। ମନେ ରହିଲା? ଦେଖ, ଏସବୁ ପ୍ରତୀକ ଗୁଡ଼ିକ ଦେଖ, ଏଲୁମିନିୟମ, ଆଣ୍ଟିମନି, ଆର୍ଗନ, ଆର୍ସେନିକ, ଏତିକି ହେଉଛି ମୌଳିକ। ଏତିକି ତୁମକୁ ବାଇ ହାର୍ଟ କରିବାକୁ ପଡ଼ିବ ଫର୍ ଏଭର, ମାନେ ଏଇଟା ସବୁଦିନ ପାଇଁ ତୁମକୁ ଏଇ ସବୁ ମୌଳିକର ପ୍ରତୀକ ଗୁଡ଼ିକ ମନେ ରଖିବାକୁ ପଡ଼ିବ, ହେଲା। ଏଠି ଦେଖ, ଆଲୁମିନିୟମ, ଆଲୁମିନିୟମ ସ୍ପେଲିଂ କରେ ALU ହେବ ନା, ତ କ୍ୟାପିଟାଲ ଏ ସ୍ମଲ୍ ଏଲ୍। ଆଣ୍ଟିମନିର SB, capital S small b। Argon capital A small r। ଏମିତି ପୁରା ଡିଟେଲ୍ସ ରହିଲା ସବୁ ମୌଳିକର ପ୍ରତୀକ। ଜିଙ୍କ, ଆଲୁମିନିୟମ ଟୁ ଜିଙ୍କ ଯାଏଁ ଏତିକି ମୌଳିକର ପ୍ରତୀକ ତୁମକୁ ଯେମିତି ହେଲେ ବାଇହାର୍ଟ କରିବାକୁ ପଡ଼ିବ। ତାପରେ ଦେଇଛି, କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ଯେମିତି କ୍ଲୋରିନ୍ Cl, magnesium Mg। ଅନ୍ୟ କେତେକ ମୌଳିକ ପ୍ରତୀକ ସେଗୁଡ଼ିକ ଲାଟିନ୍ ଭାଷାର। ଆଇରନ୍ର ଲାଟିନ୍ ନାମ ହେଉଛି ଫେରମ୍, ସେଥିପାଇଁ ତାର ଇଏ ନାମ ହେଉଛି Fe। Sodium Latin ନାମ ନେଟ୍ରିୟମ୍, ତ capital N small a। Potassium କ୍ୟାଲିୟମରୁ ଆସିବ କ୍ୟାପିଟାଲ କେ। ତ ଏମିତି ଏଇସବୁ ତୁମର ମୌଳିକର ପ୍ରତୀକମାନଙ୍କୁ ବାଇହାର୍ଟ କରିବାକୁ ପଡ଼ିବ, ହେଲା। ତ ପରମାଣୁ ପଢ଼ିଲେ, ପରମାଣୁର ପ୍ରତୀକ ପଢ଼ିଲେ, ତ ପରମାଣୁର ବସ୍ତୁତ୍ୱ। ପରମାଣୁ ଏତେ ଗୋଟେ ଛୋଟ ଜିନିଷ, ତାର ଆମେ ଓଜନ ପଢ଼ିବା। ଭାବ ପରମାଣବିକ, ତାକୁ କୁହାଯାଏ ପାରମାଣବିକ ବସ୍ତୁତ୍ୱ। ପରମାଣୁର ଓଜନ, ପରମାଣୁ ତ ଗୋଟେ ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଆମେ ଦେଖିପାରୁନେ, ତ ତାର ବସ୍ତୁତ୍ୱ ପୁଣି କ'ଣ? ତାର ବସ୍ତୁତ୍ୱ କେମିତି ବାହାରିବ? ଆମେ କେମିତି କାଲକୁଲେଟ୍ କରିବା? ତାର ୟୁନିଟ୍ ପୁଣି କ'ଣ ଥିବ? ୟୁନିଟ୍ ମାନେ ଏକକ, ଯେମିତିକି 1 କେଜି, ମିଟର, ସେଣ୍ଟିମିଟର, ତ ତାର ପୁଣି ଏକକ କ'ଣ ଥିବ? ଏଇସବୁ ହେଉଛି ପଢ଼ିବା ପାରମାଣବିକ ବସ୍ତୁତ୍ୱ। ଗୋଟେ ପରମାଣୁର ବସ୍ତୁତ୍ୱକୁ କୁହାଯାଏ ସେ ତାର ସେଇ ପରମାଣୁର ପାରମାଣବିକ ବସ୍ତୁତ୍ୱ। ବୁଝିହେଲା? ଦେଖ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହୋଇଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଦେଖ, ଏଇ ଯେଉଁ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ ମଧ୍ୟ ଷ୍ଟେଜ୍ ବାଇ ଷ୍ଟେଜ୍ ହେଇଛି। ପ୍ରଥମେ କିଛି ବୈଜ୍ଞାନିକ କିଛି ମତ ଦେଲେ, ତାପରେ ପୁଣି କିଛି ବୈଜ୍ଞାନିକ କିଛି ମତ ଦେଲେ, ତାପରେ କିଛି ଏଇ ବସ୍ତୁତ୍ୱକୁ ନେଇ। ଗୋଟିଏ ପରମାଣୁ ଗୋଟେ ଛୋଟ କଣିକା, ଯାହାର କି ପାରମାଣବିକ ବସ୍ତୁତ୍ୱ ମଧ୍ୟ ନିର୍ଣ୍ଣୟ କରିବା ତ ଏତେ ଡିଫିକଲ୍ଟ। ପ୍ରଥମେ କ'ଣ କଲେ କିଛି ବୈଜ୍ଞାନିକ କ'ଣ କହିଲେ? କହିଲେ ଯେ ରାସାୟନିକ ସଂଯୋଗ ନିୟମ ଏବଂ ସୃଷ୍ଟି ହୋଇଥିବା ଯୌଗିକକୁ ଉପଯୋଗ କରି ମୌଳିକର ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ପ୍ରଥମେ କ'ଣ, ଯେଉଁ ଆମେ ପଢ଼ିଲେ ରାସାୟନିକ ସଂଯୋଗ ନିୟମ, ଦୁଇଟି ନିୟମ ପଢ଼ିଛେ, ତ ତାକୁ ଏବଂ ଯୌଗିକକୁ ବ୍ୟବହାର କରି ସେମାନେ ଆପେକ୍ଷିକ ବସ୍ତୁତ୍ୱ ପ୍ରଥମେ ନିର୍ଣ୍ଣୟ କଲେ, ହେଲା। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। କ'ଣ କହିଲା? କହିଲା କି ସେ କହିଲା କି ଗୋଟେ ମୌଳିକର ମାନେ ପରମାଣୁର ବସ୍ତୁତ୍ୱକୁ ସେମାନେ ଗୋଟେ ମାନେ ନେଇଗଲେ, ତା ଅନୁସାରେ ସବୁ ମୌଳିକର ମଧ୍ୟ ସେଇ ପାରମାଣବିକ ବସ୍ତୁତ୍ୱ ବୋଲି ସେମାନେ ନିର୍ଣ୍ଣୟ କଲେ।
ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରସଙ୍ଗ ବୋଲି ବିବେଚନା କଲା। ପ୍ରଥମେ କିଛି ବୈଜ୍ଞାନିକ କହିଲେ ଯେ ରାସାୟନିକ ସଂଯୋଗ ନିୟମ ଓ ଯୌଗିକକୁ ନେଇ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯିବ। ତାପରେ କିଛି ବୈଜ୍ଞାନିକ କହିଲେ କ'ଣ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱର ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ନେଲେ। ତାପରେ କିଛି ବୈଜ୍ଞାନିକ କ'ଣ କହିଲେ, ଅକ୍ସିଜେନକୁ ଗୋଟେ ମାନକ ଏକକ ନେଇଗଲେ, ଅକ୍ସିଜେନକୁ କମ୍ପେୟାର କରିକି ଅନ୍ୟ ସବୁ ମୌଳିକକୁ ସେ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିହେବ। କାହିଁକି ସେ ଅକ୍ସିଜେନକୁ ନେଲେ, ଆଉ କେଉଁ ମୌଳିକକୁ ନେଲେନି? କାହିଁକି ନା ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ରୂପରେ ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିହେଲା କାହିଁକି ସେ? ଆଉ ତାପରେ କିଛି ବୈଜ୍ଞାନିକ କାହିଁକି 1/16 ଭାଗ ନେଲେ ଗୋଟେ ପରମାଣୁର ଅକ୍ସିଜେନର 1/16 ଭାଗ କାହିଁକି ନେଲେ? କାହିଁକି ନା ଅକ୍ସିଜେନ ଯେକୌଣସି ମୌଳିକ ସାଙ୍ଗେ ମିଶି ଯୌଗିକ ସୃଷ୍ଟି କରିପାରିବ, ଆଉ କୌଣସି ପଦାର୍ଥ ବି ମାନେ ଯୌଗିକ ସୃଷ୍ଟି କରିପାରିବେ ନାହିଁ। କେବଳ ଅକ୍ସିଜେନ ଗୋଟିଏ ଯିଏକି ଯୌଗିକ ସୃଷ୍ଟି କରିପାରିବ। ଆଉ ଇଏ କ'ଣ କରିବ? ଇଏ ଅନ୍ୟ ମୌଳିକ ସହ ମିଶିଲେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେବ। ବୁଝିହେଲା? ତା ପରବର୍ତ୍ତୀ ସମୟରେ 1961 ମସିହାରୁ ଅକ୍ସିଜେନ ବଦଳରେ ବୈଜ୍ଞାନିକ କହିଲେ ଯେ ସି ଅକ୍ସିଜେନକୁ ନୁହେଁ ତ ସି କାର୍ବନ, ଯେଉଁଟାକି କାର୍ବନର ବହୁତ ସାରା ଆଇସୋଟୋପ୍ ଅଛି, ସେଥିପାଇଁ କାର୍ବନର 1/12 ଭାଗକୁ ଆମେ ନେବା ମାନକ ଏକକ ରୂପେ। ମାନେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ କ'ଣ ସେ କହିଲା ଫର୍ମୁଲା, ଉକ୍ତ ଗୋଟିଏ ମୌଳିକର, ମନେକର ଗୋଟେ ମୌଳିକ ଯବକ୍ଷାରଜାନ, ତାର ପାରମାଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିବା? ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର 1/12 ଭାଗ ହେଲା। C12ର ପାରମାଣବିକ ବସ୍ତୁତ୍ୱ କେତେ? 12। ତ 12ର 1/12 ଭାଗ ତ କେତେ ହେଲା? 12 ଇଣ୍ଟୁ 1/12, 12 12 କଟିଗଲା, 1। ତ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ହେଉଛି ସେଇ ପରମାଣୁର ପାରମାଣବିକ ବସ୍ତୁତ୍ୱ। ବୁଝିହେଲା କେମିତି ନିର୍ଣ୍ଣୟ କରିବ? ଦେଖ, କହିଲା ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ବସ୍ତୁତ୍ୱର 1/12 ଭାଗ। ଗୋଟେ ଉଦାହରଣ ଦେଖିଦେବା। ଦେଖ, ଅକ୍ସିଜେନର ବସ୍ତୁତ୍ୱ ହେଉଛି 16। ଏଇସବୁ ବସ୍ତୁତ୍ୱ ଗୁଡ଼ା ତମକୁ ମନେ ରଖିବାକୁ ପଡ଼ିବ। ଅକ୍ସିଜେନର ବସ୍ତୁତ୍ୱ ଯଦି 16, ତାହେଲେ ତାର ପାରମାଣବିକ ବସ୍ତୁତ୍ୱ କେତେ? ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବୋଲେ ଓର ବସ୍ତୁତ୍ୱ 16 ବାଇ C12ର ବସ୍ତୁତ୍ୱର 1 ବାଇ ଭାଗ। C12ର ବସ୍ତୁତ୍ୱ କେତେ? 12। 12ର 1/12 ଭାଗ। ତ 12 12 କଟିଗଲା, 1 ରହିଲା। 16 ବାଇ 1 ଇକ୍ୱାଲ୍ ଟୁ 16। 16 ହେଉଛି ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ତାହେଲେ କେତେ? 16। ମନେ ରହିଲା? ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? 16। ସେମିତି ଦେଖ, ସବୁ ମୌଳିକର ପାରମାଣବିକ ବସ୍ତୁ ଅଲଗା ଅଲଗା ଅଛି। କ'ଣ କ'ଣ? ହାଇଡ୍ରୋଜେନର 1, carbon 12, nitrogen 14, oxygen 16, fluorine 19, sodium 23, magnesium 24, sulphur 32, chlorine 35.5, calcium 40। ତ ଏଇସବୁକୁ ମନେ ରଖିବାକୁ ପଡ଼ିବ। ପାରମାଣବିକ ବସ୍ତୁତ୍ୱ ମନେ ରହିଲା, ପ୍ରତୀକ, ଆଉ ଗୋଟେ ରହିଲା ପାରମାଣବିକ ବସ୍ତୁତ୍ୱ। ଏଇସବୁକୁ ଡିଟେଲ୍ସ ତୁମକୁ ମନେ ରଖିବାକୁ ପଡ଼ିବ। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଉପରେ କରାଯାଇଥିବା ଆଲୋଚନା ପରମାଣୁର ସମ୍ବନ୍ଧ କେତେ ତଥ୍ୟ ଜାଣିଲେ। କିନ୍ତୁ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ବୁଝିହେଲା? ଗ୍ରାମରେ ଯଦି ପରମାଣୁ ବସ୍ତୁତ୍ୱକୁ ତୁମେ ଏକ୍ସପ୍ରେସ୍ କରିବ, ତାକୁ କୁହାଯାଏ ଗ୍ରାମ ପରମାଣୁ ବସ୍ତୁତ୍ୱ। ତ ପରମାଣୁ ଜାଣିଲ କ'ଣ? ନେକ୍ସଟ ଆମେ ପଢ଼ିବା ଅଣୁ। ହେଲା, ଅଣୁ ତମେ କ'ଣ ଭାବୁଛ? ଦେଖ, ପରମାଣୁ ଜାଣିଲ, ସବୁଠୁ ଆମେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ସର୍ବନିମ୍ନ ସ୍ତରରେ ଆମେ ପରମାଣୁରେ ପହଞ୍ଚିବା। ସେମିତି ଅଣୁ କାହାକୁ କୁହାଯାଏ? ପରମାଣୁ ଓ ପରମାଣୁ ମିଶିଲେ ତାକୁ କୁହାଯାଏ ଅଣୁ। ହେଲା, ପରମାଣୁ ପରମାଣୁ, ଗୋଟିଏ ପରମାଣୁ ହଉ କି ଦୁଇଟି ପରମାଣୁ ହଉ କି ତିନିଟି ପରମାଣୁ ହଉ କି ଗୋଟେ ସେମ୍ ମୌଳିକର ପରମାଣୁ ମିଶିଲେ ଅଣୁ, କି ଅଲଗା ଅଲଗା ମୌଳିକର ପରମାଣୁ ମଧ୍ୟ ମିଶିଲେ ଅଣୁ। ଏସବୁ ଡିଟେଲ୍ସ ଆମେ ପଢ଼ିବା। ହେଲା, ଦେଖ, ଅନେକ ମୌଳିକର ପରମାଣୁ ଗୁଡ଼ିକ ସ୍ୱାଧୀନ ସତ୍ତା ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଏହି ଅଣୁଗୁଡ଼ିକୁ କିମ୍ବା ଆୟନ ଗୁଡ଼ିକୁ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ ମଧ୍ୟ କରିପାରୁ। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ ଏବଂ ସେହି ମୌଳିକର ଯୌଗିକ ସମସ୍ତ ଧର୍ମ ପ୍ରଦର୍ଶନ କରେ। ଦେଖ, ପରମାଣୁ ମାନେ କ'ଣ ଜାଣିଲ? ଓ ହେଉଛି ପରମାଣୁ, କିନ୍ତୁ ଦୁଇଟା ଓ, ଓ ମିଶାଣ ଓ। ଦେଖ, ଫର ଏକ୍ଜାମ୍ପଲ୍ ଦେଖ, ଟିକେ ରୁହ। ହଁ, ଦେଖ, ଓ ହେଉଛି ଏଇଟା ଅକ୍ସିଜେନ, ଅକ୍ସିଜେନ ନା ନାହିଁ? ଏଇଟା ହେଉଛି ପରମାଣୁ। କିନ୍ତୁ ଓ ମିଶାଣ ଓ ହେଲେ କ'ଣ ହେବ? O2।
ଏଇଟା ମଧ୍ୟ ଅକ୍ସିଜେନ୍, ଏଇଟା ମଧ୍ୟ ଅକ୍ସିଜେନ୍, ଏଇଟା ମଧ୍ୟ ଅକ୍ସିଜେନ୍। ଏଇଟା ହେଉଛି ଅକ୍ସିଜେନର ପରମାଣୁ, ଏଇଟା ହେଉଛି ଅକ୍ସିଜେନର ଅଣୁ। ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? ସେମିତି ଅଲଗା ଅଲଗା ମୌଳିକ ମନେକର ଦେଖ, 2ଟା H ଗୋଟେ O ମିଶିଲେ କ'ଣ ହେବ? H2O। ତ ଏଇଟା ମଧ୍ୟ ଗୋଟେ ଅଣୁ ହେଲା। 2ଟା ହାଇଡ୍ରୋଜେନ୍ H2O ଜଳ, ସେଇଟା ମଧ୍ୟ ଗୋଟେ ତମର ଅଣୁରେ କୁହାଯିବ। ଏଇଟା ହେଉଛି ଅକ୍ସିଜେନର ଅଣୁ, ଏଇଟା ହେଉଛି ଜଳର ଅଣୁ। ବୁଝିହେଲା? ଏମାନେ କ'ଣ ସ୍ୱାଧୀନ ଭାବେ ରହିପାରନ୍ତି, କିନ୍ତୁ ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବେ ରହିପାରନ୍ତି ନାହିଁ। ତ ପରମାଣୁ କ'ଣ ଜାଣିଲ, ଅଣୁ ମଧ୍ୟ କିଛି କିଛି ଜାଣିଲ, ଅଣୁ ମଧ୍ୟ କ'ଣ କ'ଣ। ତ ନେକ୍ସଟ କ୍ଲାସ୍ରୁ ଆମେ ପଢ଼ିବା ମୌଳିକର ଅଣୁ। ଅଣୁ ତ ଜାଣିଲେ, ତାପରେ ପଢ଼ିବା ମୌଳିକର ଅଣୁ କ'ଣ, ଆୟନ କ'ଣ, ଆଉ ଡିଟେଲ୍ସ ଅଣୁ ବିଷୟରେ ପଢ଼ିବା। So students, thank you.